ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ସର୍ଟ ବ୍ଲଗ୍କୁ welcome. ଏଇ ଖରାବେଳେ ମୋର ବହୁତ ଜୋର ସେଇଠି ଗରମ ହେଉଛି ବାଙ୍ଗଲୋରରେ। ସୋ ମୁଁ ଭାବିଲି ଟିକେ ପଖାଳ ଭାତ ଖାଇଦେବି। ପଖାଳ ଭାତ ସହିତ ଦେଖନ୍ତୁ ବଢ଼ିଚୁରା ଆଉ ମୁଁ ଆମ୍ବ ଖଟା ବି ନେଇଯାଇଛି। ଖରାଦିନ ତ ଆମ୍ବ ଏବେ ମିଳୁଛି ଏଇଠି। ଆମ୍ବ ଆଉ ଆଳୁଟା ଚକଟି ଦେଉଛି, ଆଳୁ ପାଗଟା ବି ବନେଇଦେବି, ତାପରେ ମୁଁ ଖାଇବି। ଆଳୁର ପାଗ ବନଉଛି। ଆଉ ଜାଣିଥିବେ, ପଖାଳ ଖାଇଲେ ଦେହକୁ ଟିକେ ଏନର୍ଜି ମିଳିଥାଏ। ଆଉ ଓଡ଼ିଆମାନଙ୍କର ତ ସବୁଠୁ ପ୍ରିୟ ହେଲା ପଖାଳ। ପଖାଳ ସହିତ ମାଛ ଭଜା ହେଲେ ତ ଭଲ। ଏବେ ତ ରାମନବମୀ ଚାଲିଛି, ସୋ ଆମ ଘରେ ହେଉନାହିଁ। ମୋ ଦିଦିର ଓଷା ହେଉଛି ରାମନବମୀ। ସୋ ଆମର ଏକା 9 ଦିନ ଯାକେ ହେବ ନାହିଁ। ଓଷା ସରିଲେ ମୁଁ ନିଶ୍ଚିନ୍ତ ଗୋଟେ ପଖାଳ ସହିତ ମାଛର ରେସିପି ଆଣି ଦେଖେଇବି ଆପଣଙ୍କୁ, ପଖାଳ ଭାତ ସହିତ ମାଛ ଭଜା। ଏବେ ମୁଁ ଖାଇକି କହିବି କେମିତି ହେଇଛି। ବହୁତ ଭଲ ହେଇଥିଲା। ମୁଁ ସେତେବେଳେ କହିନଥିଲି, ଖାଲି ଭିଡ଼ିଓ ବନେଇ ଦେଇଥିଲି। ତାପରେ ଭିଡ଼ିଓ ବନାଉଛି, ଖାଇବା ପରେ ମୁଁ ବ୍ୟାକ୍ ଭିଡ଼ିଓ ବନାଉଛି।